ଗୋଟିଏ ଭିଡ଼ିଓ ମୁଁ ଏବେ ଦେଖାଉଛି ମିରାକିଲ୍ ଆମ କ୍ଲାସ୍ର, ଯେଉଁମାନେ କହୁଛନ୍ତି ଆମ ଦ୍ୱାରା ହେବ କି ନା।
ସାର୍ ଦେଖନ୍ତୁ, ଆଗରୁ ମୁଁ ପୁରା ହିନ୍ଦୀରେ ବି ଲେଖି ଦଉଥିଲି। ସବୁ ହିନ୍ଦୀରେ ଲେଖୁଥିଲି, ବିଲକୁଲ ପାରୁ ହିଁ ନଥିଲି ସାର୍। ଆପଣଙ୍କ ସହିତ କପ୍ ଅପ୍ କରି ବିଲକୁଲ ପାରୁନଥିଲି। ହିନ୍ଦୀ ଏତେ କାଟି ଚିଟି ସବୁ ଲେଖୁଥିଲି। ବାକି ଏବେ ଦେଖନ୍ତୁ ସାର୍, ମୁଁ ଲେଖୁଛି ସବୁ।
ବାह, ବହୁତ ବଢିଆ। ଏଇଟା ଏ ବର୍ଷ ଏମିତି ହେଇଗଲା, ଆଉ ଟିକେ ପ୍ରାକ୍ଟିସ କଲେ ପୁରା ଫାଇନ୍ ହେଇଯିବ। ଆଉ ନାଇଁ, ଇଏ ହଉଛି ଓଜେଏସ୍ ପିଲା ନନ୍ ଓଡ଼ିଆଙ୍କ ପାଇଁ ଗୋଟିଏ ଇଏ ବହୁତ।
ଏମିତି ଯଦି ଇଫେକ୍ଟିଭଲି କୌଣସି କ୍ଲାସ୍ ଆମର ଜଏନ୍ କରିବାକୁ ଚାହୁଁଛନ୍ତି, କଥା ହେଉଛି କି ଜାଣିବା ଦରକାର ଯେ ପିଲାର ପ୍ରୋବ୍ଲେମ୍ କେଉଁଠି। ଯଦି ଆମେ ଥରେ ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରିଦେଲେ, ତାହେଲେ ପିଲା କ୍ୱାଲିଫାଏ କରିବା ସିଓର। ଚାହେ ଓଏସ୍ ହଉ, ଚାହେ ଓଜେଏସ୍ ହଉ, ଚାହେ ଆମର SSC ହଉ, ଚାହେ OSSC ହଉ କିମ୍ବା OSSSC ହଉ, ସମସ୍ତଙ୍କ ପଛରେ ଆମେ ଏମିତି ପଡ଼ୁଛେ। ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି କଣ୍ଟିନ୍ୟୁଅସ୍ ଯେ ପ୍ରୋବ୍ଲେମ୍ ଏଇଆ ହେଉଛି, କ'ଣ କରିବା, ସେଇମାନଙ୍କ ପାଇଁ ଏଇଟା ଗୋଟେ ଭିଡ଼ିଓ ଥିଲା। ଯେଉଁମାନେ ଚାହୁଁଛନ୍ତି ଆମର ଓଏସ୍ ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବା ପାଇଁ, ତାହେଲେ ସେମାନେ ବିଲକୁଲ ଜଏନ୍ କରିପାରିବେ। ଏମିତି ମୁଁ ପର୍ସନାଲ୍ କେୟାର ନେଉଛି ହର ପିଲାର। ଯେଉଁମାନେ ଚାହୁଁଛନ୍ତି pre and mains both join କରିକିନା ଆମର ବଢ଼ିଆ ସେ ପ୍ରିପାରେସନ୍ କରିବେ, ଗୋଟେ ଦେଢ଼ ବର୍ଷ 2 ବର୍ଷରେ ବଜେଇବେ। ଆକୁ ଛାଡ଼ିକି ଯେଉଁମାନେ ଚାହୁଁଛନ୍ତି ଓଏସ୍ ଆନ୍ସର୍ ରାଇଟିଂ ଲେଖିବା ପାଇଁ, ବହୁତ ପିଲା, ମୁଁ ଆଉ କାଲି କହିଥିଲି ଭିଡ଼ିଓରେ, ବାହାରୁ ପିଲା ଖାତା ପଠାଉଛନ୍ତି, ଆମ ପିଲା ବି ପଠାଉଛନ୍ତି। ବେଷ୍ଟ କ୍ୱାଲିଟିର ଆନ୍ସର୍ ରାଇଟିଂ ଯଦି ଲେଖିବାକୁ ଚାହୁଁଛନ୍ତି, ତାମାନେ ନୁହଁ ଯେ ଆମ କୋଶ୍ଚିନ୍ ସୁପରିୟର। ମେନ୍ ହେଉଛି ଖାତା ଦେଖା ହେବା ଦରକାର ଆଉ ଯିଏ ଦେଖୁଛି ସେ ଲୋକର ଏକ୍ସପର୍ଟି ଥିବା ଦରକାର। ସେଇଭଳିଆ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଆମର OSSC, OSSSCର କମ୍ବାଇନ୍ ବ୍ୟାଚ୍ ନେବା ପାଇଁ, ନେଇପାରିବେ। ସନ୍ଧ୍ୟାବେଳେ ଚାଲିଛି, ଦିନ 10ଟା ବେଳେ ଚାଲିଛି। ଯେଉଁମାନେ ଚାହୁଁଛନ୍ତି ଆମର OPSC ଏସ୍ର ସ୍ପେଶାଲ ବ୍ୟାଚ୍ ନେବା ପାଇଁ, ନେଇପାରିବେ। ଆଉ ଗୋଟେ ସ୍ପେଶାଲ ଅଗଷ୍ଟ 13 ତାରିଖରୁ ଷ୍ଟାର୍ଟ ହେଉଛି ଓଡ଼ିଶାର ସବୁ ଏକ୍ଜାମ୍ସ ପାଇଁ ଗୋଟିଏ ବ୍ୟାଚ୍ ଦିନ 2ଟାରୁ 5ଟା, ସେଥିରେ ବି ନେଇପାରିବେ। ଆମର ଆପ୍ଲିକେସନ୍ ହେଲା ଗଧ ମେଥଡ଼। ପେଡ୍ କୋର୍ସକୁ ଗଲେ ଆପଣଙ୍କୁ ସବୁତିକ ବ୍ୟାଚ୍ ଶୋ କରିବ। ଓଏସ୍ ମେନ୍ସର ଇଂଲିଶର ସ୍ପେଶାଲ ବ୍ୟାଚ୍ ଚାଲିଛି ଆଉ ଏଥିକ୍ସର ଆଣ୍ଡ ଏସେ ବ୍ୟାଚ୍ ବି ଚାଲିଛି, ଓଡ଼ିଆ ବ୍ୟାଚ୍ ବି ଚାଲିଛି। ଆପଣ ସେଇଟା ବି ସେପାରେଟ୍ ନେଇପାରିବେ ଏ ବର୍ଷ ମେନ୍ସ ପାଇଁ। ହେଳା କରନ୍ତୁନି। ଯେଉଁମାନେ ଲାଷ୍ଟ ଚାନ୍ସ ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ଚାନ୍ସ। କେଉଁ ଗୋଟିଏ ଟପିକ୍ରେ ଡାଉଟ୍ ରଖି ଏକ୍ଜାମ୍ ହଲ୍କୁ ଯାଆନ୍ତୁ ନାହିଁ।